ମାନେ ଆମେ ଆସିକି ପୁରା ଏବେ ନୟାଗଡ଼ର ଲଡୁ ବାବାଙ୍କ ମନ୍ଦିର। ତ ଆସୁ ଆସୁ ଆମର ନନା ଚନ୍ଦନ ସବୁ ଲଗେଇ ଦେଇ ସାରିଲାଣି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କ ସହିତ ଭିତରେ କ'ଣ କେମିତି ଅଛି ସେୟାର କରିବି ଏଣ୍ଟ୍ରି। ଚାଲନ୍ତୁ ଯିବା। ମେନ୍ ଏଣ୍ଟ୍ରିଟା ଏଇଟା। ଦେଖନ୍ତୁ, ମନ୍ଦିର ମାନେ ଦେଖିଲେ ପୁରା ପେଟ ପୁରିଯିବ, ଏତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ ମନ୍ଦିରର ଭିଉ। ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଆସିଛେ, ପୁରା ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଜଷ୍ଟ ଏଣ୍ଟ୍ରି କରିଛି, ତ ଯିବା, ଭିତରକୁ ଯିବା। ଏଠି ମା ବୃନ୍ଦାବତୀଙ୍କର ଚଉରା ସ୍ଥାପନ କରାଯାଇଛି। ଏଇଠି ଆମର ପ୍ରଭୁ ଜଗନ୍ନାଥ। ମାନେ ନୟାଗଡ଼ରେ ପ୍ରସିଦ୍ଧ ମନ୍ଦିରଟାକୁ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ପୁରା ମସ୍ତ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ୱାଓ, ବଢ଼ିଆ ଦେଖାଯାଉଛି।
ଏଣ୍ଟ୍ରି ଏଇଟା ହେଲା। ଆଉ ଆମର ମିସେସ୍ ଛୁଆକୁ ନେଇକି ଟିକେ ଯାଉଛନ୍ତି। ଆଉ ଦେଖନ୍ତୁ, ମୁଁ ଦେଖାଉଛି ମନ୍ଦିର ଚାରିପାର୍ଶ୍ୱରେ ଦେଖନ୍ତୁ କେତେ ସୁନ୍ଦର ହେଇଛି କାମ। ଟୋଟାଲ ଏଣ୍ଟାୟାର ଲୋକେସନ ଦେଖନ୍ତୁ। ପୁରା ଏଣ୍ଟାୟାର ଲୋକେସନ କେତେ ସୁନ୍ଦର ହେଇଛି। ମନ୍ଦିର କାର୍ଯ୍ୟକ୍ରମ ଶରଣକୂଳ। ଗୋଟେ ମିନିଟ୍। ଚାଲନ୍ତୁ ଯିବା, ଦେଖିବା ପୁରା ଟୋଟାଲ ମନ୍ଦିର। ଏ ମନ୍ଦିର ଫ୍ରଣ୍ଟ। କେତେ ବଡ଼ ଘଣ୍ଟ ଠାକୁରଙ୍କ। ଏପଟେ ଛୋଟ ପିଲାମାନେ ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ତାଙ୍କର କିଛି ଡିସିପ୍ଲିନ ମେଣ୍ଟେନ୍ କରୁଛନ୍ତି ସେମାନେ ମନ୍ଦିର ପରିସରରେ। ଆମର ଏଠି ଯେତେ ଆସିଥିଲୁ ସବୁ ବୁଲିବା ପାଇଁ, ଚାରିପଟେ ବୁଲୁଛନ୍ତି। ଦେଖିବା, ଚାଲନ୍ତୁ ଯିବା। ଟୋଟାଲ। ଆଉ ଦେଖନ୍ତୁ, ମନ୍ଦିରର ଏଟା ହଉଛି କଣ ମେନ୍ ଏଣ୍ଟ୍ରାନ୍ସ। ଆପଣ ଏଇ ମେନ୍ ଏଣ୍ଟ୍ରାନ୍ସ ଦେଇ ଭିତରକୁ ଯାଇପାରିବେ। ଦେଖଉଛି ଆପଣଙ୍କୁ। ହଁ, ମେନ୍ ଏଣ୍ଟ୍ରାନ୍ସ ରେ ସାମ୍ନାରେ କେତେ ସୁନ୍ଦର ତାର କାରୁକାର୍ଯ୍ୟଟା ବହୁତ ସୁନ୍ଦର ହେଇଛି। ଟିକେ କଣ ହେଲେ ହଁ। ଏଟା ତାର ହଉଛି। ଏଟା ବି ଗୋଟେ ଦ୍ୱାର ଯୋଉଠି ଠାକୁରଙ୍କୁ ପୂଜା କରିବା। ଦେଖନ୍ତୁ ବାବାଙ୍କୁ ଏଇଠି। ଏଇଟା ହଉଛି ତାର ମେନ୍ ଏଣ୍ଟ୍ରାନ୍ସ, ମେନ୍ ମନ୍ଦିର ଏଠି ଯୋଉଠି ଠାକୁର ପୂଜା ପାଆନ୍ତି। କେତେ ସୁନ୍ଦର ମନ୍ଦିର। ଓ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓ କେତେ ବଢିଆ ହେଇଛି। ଆଉ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେଖଉଛି, ଦେଖନ୍ତୁ। ଏପଟେ ପୁଣି ଏପଟେ ଯାହାର ମାନସିକ ଥିବ ସେମାନେ ଆସିକି ବାନ୍ଧୁଛନ୍ତି ବ୍ରତ। ଏଠି ଗୋଟେ ମା ଦେଖନ୍ତୁ ମା। ଏଟା ଅନ୍ନ ପ୍ରସାଦ ମିଳେ ଏଠି।
ଏଇଟା ଖାଇବା ଘର, ମାନେ ଯିଏ ପ୍ରସାଦ ସେବନ କରିବେ, ଏଠି ଆପଣଙ୍କୁ ପ୍ରସାଦ ସେବନ କରିପାରିବେ। ତାପରେ ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ। ହଁ, ଦେଖନ୍ତୁ କାଳୀ, ଏ ତାରା ଭୈରବୀ, ସୁନ୍ଦର କେତେ। ପୁରା ମୁଁ ଆପଣମାନଙ୍କୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଆପଣ ଏଇ ଭିଡିଓ ମାଧ୍ୟମରେ ମନ୍ଦିରର ଫୁଲ ଡିଟେଲ୍ସ ଆପଣ ଦେଖିପାରିବେ। You can see all these things that can be present in the Ladu Baba. Actually ଟିକେ ସନ୍ଧ୍ୟା ହେଇଗଲାଣି ନା, ବହୁତ ବ୍ୟୁଟିଫୁଲ କୁହନ୍ତି, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି। ତାର ଏପଟରେ ଦେଖନ୍ତୁ, ଏପଟେ ତାର ଭିଉଟା ଦେଖନ୍ତୁ। ଏପଟେ ମାନେ ଶ୍ରୀକୃଷ୍ଣଙ୍କର ସବୁ ଅବତାର, ଶ୍ରୀକୃଷ୍ଣଙ୍କର ସମସ୍ତ ଅବତାର। ଟିକେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଠାକୁରଙ୍କର ସମସ୍ତ ଅବତାର। ଆଉ ଆମେ ଏଇ ମେନ୍ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଦେଇଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ଆପଣ ପୁରା ପିସଫୁଲ ପାଇବେ, ପୁରା ପିସଫୁଲ ପାଇବେ ଆପଣ। ଥରେ ଆସନ୍ତୁ ନୟାଗଡ଼ ଲଡୁ ବାବାଙ୍କ ମନ୍ଦିର, ବୁଲି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର। ଜୁହାର ହେଇକି ଚାଲିଲେଣି। ଦେଖନ୍ତୁ କେତେ ବଡ ତ୍ରିଶୂଳ, ବାବାରେ। ତ୍ରିଶୂଳ ମନ୍ଦିର ଭିତରେ। ମନ୍ଦିର ଯେହେତୁ ଭିତରକୁ ପ୍ରବେଶ କରୁଛି, ଆଉ ନିଷେଧ ସେଥିରେ ଫଟୋ ଉଠେଇବା ତ। ଦେଖନ୍ତୁ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ଦେଖନ୍ତୁ। ଓହୋ, କେଡ଼େ ଗୋଟେ ପୋଖରୀ।
ଚନ୍ଦନ ନିହାତି ହଉଥିବ ନା?
ହଁ, ଚନ୍ଦନ ଏଠି ହୁଏ, ଚନ୍ଦନ ଯାତ୍ରା। କେତେ ବଡ଼ ପୋଖରୀ ଦେଖନ୍ତୁ ଖାଲି। ହଁ।
ବହୁତ ସୁନ୍ଦର ହେଇଛି। ସବୁଠାରୁ ଟପ୍ ମାନେ ମନ୍ଦିରରେ ଯିବ ବୋଧେ ଏଇଟା। ଆମେ ଯେତେଟା ଦେଖିକି ଆସିଲୁଣି, ମାନେ ନୟାଗଡ଼ ରାମ ମନ୍ଦିର ଠାରୁ ଏଇଟା
ବହୁତ ବେଟର, ବହୁତ ବଢ଼ିଆ ଅଛି। ଚାଲ ଯିବା। ହଁ, ଚାଲ।
ସରିଲା ଆମର ଲଡୁ ବାବାଙ୍କର ଦର୍ଶନ। ପୁରା ପୁରା ଆଜି ଆମ ଦିନଟା ଏତେ ବଢ଼ିଆ, ସବୁ ଜାଗାରେ ଆମେ ଫାଙ୍କା ଫାଙ୍କାରେ ଦର୍ଶନ କରିଛେ। ହଁ, ବୁଲିବାର ଲାଷ୍ଟ ମନ୍ଦିର ରଘୁନାଥ ଜୀଉ ଓଡ଼ଗାଁ ମନ୍ଦିର। ତ ଫାଇନାଲି ସାଙ୍ଗମାନେ, ଏଇଟା ଲାଷ୍ଟ ମନ୍ଦିର ଆମର, ଲାଷ୍ଟ ଦର୍ଶନ କରାଯିବ ନୟାଗଡ଼ର। ଆହୁରି ଗୋଟେ ଜାଗା ଯିବାର ଥିଲା, କିନ୍ତୁ ଯେହେତୁ ଏତେ ଲେଟ୍ ହେଲାଣି ଆଉ ଆମେ ଯାଇପାରିବାନି କି ଗୋଟେ ମନ୍ଦିର ଯିବା। ଏଇଟା ଲାଷ୍ଟ ଆମର ଦର୍ଶନ। ଚାଲନ୍ତୁ ଯିବା ଭିତରକୁ ଆଉ ଆପଣମାନଙ୍କୁ ଫ୍ରଣ୍ଟଟା ଦେଖେଇ ଦେଉଛି। ତ ଏଇଟା ଏଣ୍ଟ୍ରି ଆଣୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କିନ୍ତୁ ମାନେ ଦେଖିଲେ ସତରେ ବହୁତ ବଢ଼ିଆ। ଲୋ ବୋଉ, କି ଥଣ୍ଡା ଲାଗୁଛି ଲୋ ମା। ସେପଟେ ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇନ୍ରେ ଠାକୁର ସବୁ ଅଛନ୍ତି। ଅଗସ୍ତି।
ଶେଷକୁ ଆସି ପହଞ୍ଚି ଯାଇଛନ୍ତି ଆମେ ଓଡ଼ଗାଁ ରଘୁନାଥ ଜୀଉଙ୍କ ମନ୍ଦିରରେ।
ଓଡ଼ଗାଁ ଏଠି ଘୋଡ଼ା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ୟାର କାରୁକାର୍ଯ୍ୟ ସବୁ ଏତେ ସୁନ୍ଦର କରିଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ବଢ଼ିଆ ଦେଖାଯାଉଛି। ସେପଟେ କି ଠାକୁର?
ହନୁମାନ।
କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ତ ଏଇଟା ଗୋଟେ କ'ଣ ଆକ୍ଚୁଆଲି ସାଙ୍ଗମାନେ ମୁଁ ଜାଣିନାହିଁ, କିନ୍ତୁ ବନେଇ ଦେଉଛି ଭିଡ଼ିଓଟା। ଲେଟ୍ ହେଲାଣି, ବନ୍ଦ ହେଇଗଲାଣି ମନ୍ଦିର, ତ ଆମେ ପୁରା ଶେଷରେ ଦର୍ଶନ କଲୁ।
ଭୋଗ ବି
ଭୋଗ ବି ନେଇକି ଆସିଛି, ଦେଖେଇବି ଆପଣମାନଙ୍କୁ।
ଆଉ ହଉ ଚାଲ। ଦେଖନ୍ତୁ ମନ୍ଦିର ଆଉ ତାର
ଦେଖନ୍ତୁ, ଏଇଟା ଠାକୁରଙ୍କର ପୁରା ଲାଷ୍ଟରେ ଯେଉଁଟା ମାନେ ଠାକୁରଙ୍କର ପହଡ଼ ପଡ଼ିବ, ସେଇ ଟାଇମ୍ରେ ଏଇଟା ଶେଷ ଭୋଗ ଲଗାଯାଏ।
ଭୋଗ
ଆଉ ସେଇ ଭୋଗଟା ହିଁ ପୁରା ଲଗା ହେଇକି ଆସିଲା, ମୁଁ ଆଣିଛି ଭାଗ୍ୟରେ ଥିଲା।
ଏଇ ରଘୁନାଥ ଜୀ। ଆମର ପୁରା ଗ୍ରୁପ୍ ମାନେ ଟିମ୍ ପୁରା ସେଠି ଅଛନ୍ତି। ଯିବା ଲାଷ୍ଟ ଦର୍ଶନ, ଏବେ ଘରକୁ ଫେରିବା। ଚାଲନ୍ତୁ ଯିବା ଦେଖିବା। ହେ ଗ୍ରୁପ୍। ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ ମନ୍ଦିର ପୁରା ଟପରେ। ଦେଖନ୍ତୁ ଏଇଟା ଯୋଉ ଲାଗିଛି ଏଇଟା ପୁରା ସୁନାରେ ସେଟା ପୁରା।
ଏଇ ସବୁ କଳସ
ସୁନା କଳସ ପ୍ରଭୁଙ୍କ ଉପରେ ଦିଗପହଣ୍ଡି ଗୋଟେ ରଜା ଦେଇଥିଲେ ତିନିଟା।
ଇଏ ବି ସୁନାରେ, ଇଏ ବି ସୁନାରେ।
ଯାହା ଯୋଗ ଆପଣଙ୍କୁ ଆଜ୍ଞା।
ଦେଖନ୍ତୁ ଏ
ବୋଲିକି ସାଙ୍ଗେ ସାଙ୍ଗେ ଆସିଲେ ବୋଲି ଆପଣ ଆସିଲେ।
ଇଏ ସୁନାରେ, ଇଏ ବି ସୁନାରେ, ଇଏ ବି
ଏତେ ବନ୍ଦ ମନ୍ଦିର, ଯାଇପାରିନଥାନ୍ତେ କିଛି ହେଲେ।
ପୁରା ଦେଖାଯାଉଛି, ଦୂରରୁ ପୁରା ଦେଖାଯାଉଛି, ଜଣା ପଡ଼ିଯାଉଛି।
ସୁନାରେ।
ଦେଖିବାକୁ ଯୋଗ ଅଛି ଆପଣଙ୍କ ପଡ଼ିଶାର ଭୋଗ ଯୋଗ ଅଛି।
ଦେଖନ୍ତୁ କେତେ ସୁନ୍ଦର
ସେପଟେ ବୁଲିକି ଯୋଉମାନେ ଆସିନା ଅଧା ବୁଲନ୍ତି, ବୁଲିକି ଆସ ପୁରୁଷ।
ଆମେ ବୁଲିକି ଆସିଛୁ।
ଆସନ୍ତୁ ଆପଣ ବୁଲିକି ଆସ ମା। ଅଧା ବୁଲିକି ଯାଆନ୍ତୁନି, ଯାଅ ବୁଲିକି ଆସ। ରଘୁନାଥ ମା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଥିଲେ ଏଇ ଜାଗାରେ, ମହାପ୍ରଭୁଙ୍କ ପାଖରେ ଦେଇଥିଲେ, ଅମ୍ଳାନ ବସ୍ତ୍ର ଦେଇଥିଲେ ରଘୁନାଥଙ୍କ ପାଖରେ, ବୁଝିଲେ। ଶତାବ୍ଦ ସର୍ବାଙ୍ଗରେ ଋତୁଶ୍ଚରଣାୟକ ରାମ ଲକ୍ଷ୍ମଣ ସଂସ୍ଥାପ୍ୟ ବରାଗୀ ପଟ୍ଟନାୟକ। ରଜାଙ୍କର ମନ୍ତ୍ରୀ ଥିଲେ ବରାଗୀ ପଟ୍ଟନାୟକ ବୋଲି ତାଙ୍କୁ ସ୍ୱପ୍ନ ଆସିବା ଫଳରେ ମୂର୍ତ୍ତି ଆଣି ସ୍ଥାପନ କରିଛନ୍ତି। ଏବଂ ଅତ୍ରିମୁନି ଅନୁସାଙ୍କ ପୀଠ ଏଇଟା। ମା ସୀତାଙ୍କୁ ଯେଉଁ ଅମ୍ଳାନ ବସ୍ତ୍ର ଦେଇଥିଲେ ଏ ଜାଗାରେ ଥିଲେ ବନବାସ ସମୟରେ ଏଇଠି ଦେଇଥିଲେ। ଗୋଟେ ଅମ୍ଳାନ ବସ୍ତ୍ର, ଯେଉଁ ଅମ୍ଳାନ ବସ୍ତ୍ର କି ପୋଡ଼ିବନି କି ମଳା ହେବନି, ସେ ମାଆଙ୍କୁ ଦେଇଥିଲେ ଏଇ ଜାଗାରେ, ବୁଝିଲେ। ସାରା ଯେତେ ଓଡ଼ିଶାର ଯେତେ ରାମ ମନ୍ଦିର, ଏ ମୂଳ ପୀଠ ହେଉଛି ଏଇଟା। ଏଇଠୁ ନେଇକି ସବୁ ରାମ ମନ୍ଦିର, ଅଶ୍ୱ ରାମ ମନ୍ଦିର ହଉ, ଭୁବନେଶ୍ୱର ରାମ ମନ୍ଦିର ହଉ, ବା ଏଇ ଯେଉଁ ରାମ ମନ୍ଦିର ଆମର ଏବେ ହେପତାଡ଼ ରାମ ମନ୍ଦିର ହଉ, ସବୁ ମୂଳ ପୀଠ ଏଇଟା। ଯେମିତି ଜଗନ୍ନାଥ ପୀଠ ପୁରୀ, ସେ ରଘୁନାଥଙ୍କ ପୀଠ ରାମଙ୍କ କ୍ଷେତ୍ର ହେଉଛି ଏଇଟା।
ପ୍ରଭୁଙ୍କର ଏଇ କି ବେଶ?
ଏଇଟା ଚାଲିଛି ପରା ପ୍ରଭୁଙ୍କର ଏଇ ଯେଉଁ ଶୀତ ବେଶ ହେଉଛି ପ୍ରଭୁଙ୍କର।
ପ୍ରଭୁଙ୍କର କି ବେଶ?
ଏଇଟା ତାର ଏଣ୍ଟ୍ରି, ରଘୁନାଥ ଠାକୁରଙ୍କର ଏଇଟା ଏଣ୍ଟ୍ରି। କେତେ ସୁନ୍ଦର ଦେଖ, ପଶୁ ପଶୁ ବହୁତ ସୁନ୍ଦର। ତାପରେ ଆପଣ ଏମିତି ଏଣ୍ଟ୍ରି କରିବେ। ଏମିତି କଲା ପରେ ମେନ୍ ମନ୍ଦିର ଏଇଟା ଠାକୁରଙ୍କର। ଆଉ ରାମ ଯେତେ ବି ଓଡ଼ିଶା ସାରା ରାମ ମନ୍ଦିର, ଏଇଠୁ ତାଙ୍କର ପ୍ରଥମ ମାଟି ଏଠୁ ଯାଏ। ଦେଖୁଛୁ ହେଉଛି।
ସାର୍, 5000 ଟଙ୍କା ଦିଅନ୍ତୁ।
ମାନେ ପିକନିକ୍।
5000 ଟଙ୍କା ଦିଅନ୍ତୁ।